ଗରମ ଏତେ ଜୋର ହଉଛି ଭାଇ।
Hi guys.
ଏଇଠି ଦିଟା କାମ ହବ, ବ୍ୟସ୍ତ କାହିଁକି, ସବୁ ହବ। ହାପି ଆଣ୍ଡ ସାଙ୍ଗରେ କ୍ୟାମେରାମ୍ୟାନ ଭାଇ। ଗାଇସ୍ ମାନେ ଜାଣିବା ଦରକାର ବି ମଦ କାଉଣ୍ଟର ବି ଅଛି।
Hi guys.
ହଁ, ସେ କେମିତି ହେଇଛି?
କେମିତି ହେଇଛି?
କେମିତି ହେଇଛି? ତମକୁ ପଚାରୁଛି, କେମିତି ହେଇଛି?
ଭଲ ହେଇଛି।
ସୋ ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜି ହଉଛି ରବିବାର, ତ ଆଜି ହଉଛି ଦାଦାଙ୍କ ରିସେପସନ। ତ ରିସେପସନ ଅଲରେଡି ସକାଳେ ଆଜି ଚାଲିଥିଲା କଉଡ଼ି ଖେଳ, ତ ସେଇଟା ଅଲରେଡି ମୁଁ ବ୍ଲଗ କରିଦେଇଛି। ବଟ୍ ତାକୁ ନେଟ୍ ଭାଇ ଏଠି ଏତେ ସ୍ଲୋ କି ଭାଇ ପକେଇ ବି ପାରୁନି। ତ ଅଲରେଡି ମୁଁ ଗାଁରେ ପକେଇଥିଲି, ମାନେ ରିଚାର୍ଜ କରିକି ଏୟାରଟେଲ ପକେଇଥିଲି, ଅଧା ଗଲା, ଅଧାରୁ ପୁଣି କଟିଗଲା ନେଟୱାର୍କ ଏରର ଯୋଗୁଁ। ତ ଏବେ ଆସିଛି ମୁଁ ଖଳିସାହି। ଖଳିସାହି ଆସିଥିଲୁ କଣ ପାଇଁ ନା ଦିଦିମାନେ ସେମାନେ ଜୋତା କିଣୁଥିଲେ, ତ ଚପଲ କିଣୁଥିଲେ ଆଉ ଶାଢୀ ବି କିଣୁଥିଲେ। ତ ସେଥିପାଇଁ ଆସିଥିଲୁ ଆମେ ଖଳିସାହି। ଖଳିସାହି ଆସିଲା ପରେ ମୁଁ ମୋର ଲାପଟପ୍ ବି ନେଇକି ଆସିଥିଲି। ଭାଇ, ଯୁଆଡେ ଯାଉଛି ଲାପଟପ୍ ନେଇକି ଯାଉଛି, ବାଇଚାନ୍ସ ଗୋଟେ ନେଟ୍ ଟା ମିଳିଯିବ ତ ଆପଣମାନଙ୍କ ପାଇଁ ଭିଡିଓ ବି ନେଇକି ଆସିପାରିବି। ତ ଅଲରେଡି ଭାଇ ଦେଖିବ ଡେଟ୍ ଅଲରେଡି ପଡି ଯାଇଛି, 92% ମାତ୍ର ଭାଇ ହେଇଛି। ଦେଖନ୍ତୁ, 92%, ତଥାପି ନେଟ୍ ଭାଇ ସ୍ଲୋ ଭାଇ, ଏତେ ସ୍ଲୋ ଭାଇ। ଭାଇ, ନେଟ୍ କଥା କୁହନ୍ତୁନି ଭାଇ, ଗାଁରେ ଏତେ ସ୍ଲୋ, ମାନେ ଗୋଟେ ଫାଇଲଟା ଏଇଟା ହଉଛି 6 ଜିବି 7 ଜିବି ଫାଇଲଟା ପଢି ପାରୁନି, ଏତେ ସ୍ଲୋ ଗାଁରେ ନେଟ୍। ତ ଆଜି ରିସେପସନରେ ଅଲରେଡି ରୋଷେଇ ଫୋଷେଇ ସବୁ ଚାଲିଛି, କଟାକଟି ହେଇକି ସବୁ ଚାଲିଛି। ଆଜି ଭାଇ ଅଲଗା କାମରେ ସବୁ ବ୍ୟସ୍ତ ଥିଲି ବୋଲି ଭାଇ ଆଜି ଭିଡିଓଟା ମୁଁ ଏବେ ଷ୍ଟାର୍ଟ କରୁଛି। ଟାଇମ୍ ହେଇଯିବ ଏବେ 2:35, 2:35 ଏବେ ମୁଁ ଭିଡିଓ ଷ୍ଟାର୍ଟ କରୁଛି। ଓକେ, ସୋ ଗରମ ଭାଇ ପ୍ରବଳ। ଆସିଛୁ ଟିକେ ଭାଇଙ୍କୁ ମୋର ଅଲଗା କାମ ପାଇଁ ଆସିଛୁ। ତ ସେଥିପାଇଁ ମୁଁ ଗାଡିରେ ବସିକି ମୋର ଭିଡିଓଟାକୁ ମୁଁ ଷ୍ଟାର୍ଟ କରୁଛି। ଇଏ ତ ଭାଇ ଅଛନ୍ତି କିଛି କାମ ପାଇଁ, ମୁନାଇ ରୁମରେ ଆସିଥିଲୁ। କାମ ସାରିକି ଆସିଲା ପରେ ତାପରେ ଆମେ ଦିଦିମାନେ ସବୁ ଆସିଛନ୍ତି, ତାଙ୍କୁ ନେଇକି ଆମେ ପୁଣି ଯିବୁ ଘରକୁ। ଘର ଗଲା ପରେ ଅଲଗା କାମ ବି ପୁଣି ଷ୍ଟାର୍ଟ ହେଇଯିବ। ଠିକ, ତ ଚାଲନ୍ତୁ ଦିଦି ପାଖକୁ ଯିବା, କଣ ହଉଛି ଆପଣ ଷ୍ଟେପ୍ ବାଇ। ଭାଇମାନେ ଏବେ ରିଟର୍ନ କରୁଛୁ ଏବେ ଘରକୁ ଏବେ। କୁଆଡେ ଗଲ?
ଆମେ Hi guys. Guys. Guys.
Guys. ଏବେ ଯାଉଛୁ ଆମେ ଘରକୁ, ରିଟର୍ନ କରୁଛୁ ଏବେ। ହି ହି ହଁ, ଦେଖିବେ ପୁରା ଷ୍ଟେଜ ଏବେ ପ୍ରୋଗ୍ରାମ ରେଡି ହଉଛି ଏବେ। ଷ୍ଟେଜ ଏମିତି ପୁରା ବନା ହେଇଛି ଏଠି ବସିବା ପାଇଁ, ଆଉ ଏଇଠି ଲାଇଟ୍ ଫାଇଟ୍ ଦେଇଛନ୍ତି, ଆଉ ସେପଟେ ବି ଖାଇବା ପାଇଁ ହଉଛି। କୋଉଠିକି ରହୁଛି ଖାଇବା? ଏଟା ପୁରା ଉଠିକି ଆସିଛି, କିନ୍ତୁ ଶୋଇକି ଉଠିକି ଏପଟେ ସବୁ ରେଡି ଚାଲିଛି। ତାଙ୍କର ଅଛି ରୋଷେଇ ଚାଲିଛି ଏଠି। ପନିର ଚାଲିଛି ଆଉ ପୋଟଳ ଆଉ ଅଲଗା ଅଲଗା ଚାଲିଛି ରୋଷେଇ। କଣ ରେ ଖଟୁଛୁ? ହଁ, ରୋଷେଇ କଣ କଣ ହେଇଗଲାଣି?
ହେଇଗଲାଣି ତରକାରୀ, କ୍ଷୀରି, ଖଟା, ଭାତ, ପୋଟଳଟା ହବ ଆଉ।
ପୋଟଳଟା ହବ, ଆଉ ପନିରଟା ଥୁଆ ହେଇଛି।
ହଁ।
ପନିରଟା ହବ।
ମାଛ ବି ସରିଛି।
ମାଛ ସରିଯାଇଛି। ଆଚ୍ଛା।
ସବୁ ସରିଲାଣି ହଁ।
ସରିଗଲାଣି।
ଆଉ ଖାଲି ପୋଟଳ ପନିର ହବ, ଇଏଟା ଭାତ ଆଉ ପଡିବ।
ଭାତ, ଆଚ୍ଛା ହଉ। ଆଉ ଏଇ ଜାଗାରେ କଣ ବଫେ ପଡିବ କି?
ହଁ।
ବଫେ।
ଚେୟାର ଟେବୁଲ ପଡିବ।
ଚେୟାର ଟେବୁଲ, ଗାଁ ଲୋକ ବାହାରେ?
ହଁ, ଗାଁ ଲୋକ ବାଇରେ।
ବାଇରେ ବାହାରେ।
ଆଚ୍ଛା, ବାହାରେ ମାନେ ସେ ବାହାରେ ହେଇଯିବ ନା?
ବାଇରେ ଆଉ ଯେତିକି ଇଏ ରହିବ ଦାଣ୍ଡରେ ଆଉ।
ଏଇଠି ଆମ ବଗା।
ବଗା ଶୋଇକି ଉଠିଛି।
ଆଜି ଆମ ଆଜି କଥା ପିଲା ପିଲା ଛେଚିବେ ଆଜି ଆଉ।
ଆଜି ଆଉଥରେ ପୁଣି ଡେଇଁବ ରାତିରେ।
ଡେଇଁଲେ କଣ ହବ? ଭଲ ଯଦି ନ ହେଇଯାଉ କୁଢେଇବେ ଆମ ଗାଁ।
କିରେ ବଗା, ହଁ ବା। ତ ଭାଇମାନେ ଦେଖିପାରୁଥିବେ, ଏଇଟା ତାଙ୍କର ଗାଁ ଲୋକ ଖାଇବେ ଏଇ ଭିତରେ କହୁଛନ୍ତି ଯାହା। ଏଇ ଭିତରେ ଖାଇବା ପାଇଁ ଜାଗା ଭାଇ ସ୍ପେସ୍ ଦେଖନ୍ତୁ, ଏଇଠି ଖାଇବେ। ଆଉ ଷ୍ଟାଫ୍ ଫାଫ୍ ରହିଲେ ସେମାନେ ଏ ଭିତରେ ଖାଇବେ। ବଫେ ସିଷ୍ଟମ୍ ପଡ଼ିଛି, ବଫେରେ ଖାଇବେ। ଆଉ ସଜାସଜି ପୁରା କମ୍ପ୍ଲିଟ୍ ହେଇଯାଇଛି ଏଠି। ଭାଇମାନେ ଅଲରେଡ଼ି ଏଠି LED ଲାଗିଛି, ଆଉ ଯୋଉଟାକି ତାଙ୍କ ଡିସପ୍ଲେରେ ସବୁ ଜିନିଷ ଦେଖାଉଛନ୍ତି, ମାନେ ବାହାଘର ଯାହା ଯାହା ହେଇଥିଲା ଏଇ ଜିନିଷ ଗୁଡ଼ା। ଏ ପିଲା ଏବେ ଆମେ ଯାଉଛୁ ଯୋଉଠି ତାଙ୍କର ରିସେପସନ୍ ହେଉଛି ସେଇଠିକି। ଆଉ ୟାର ଆଉଟଫିଟ୍ ଦେଖନ୍ତୁ କେମିତି ହେଇଛି, ଓ ଲୁଜ୍ ଫିଟ୍କୁ। ସୋ ମୋର ତ ଅଲରେଡ଼ି ଲୁଜ୍ ଫିଟ୍ ଥିଲା ଆଉ ପ୍ୟାଣ୍ଟଟା ସେମ୍ ଥିଲା, ସେଇ ପ୍ୟାଣ୍ଟ ପିନ୍ଧିଥିଲି, ବଟ୍ ଜିନ୍ସ ପିନ୍ଧିଥିଲି। ତ ଲୁଜ୍ ଫିଟ୍ ଟି ସାର୍ଟ। ଭାଇ, ଗରମ ଏତେ ଜୋର ହେଉଛି ଭାଇ, ସାର୍ଟ ଫାର୍ଟ ପିନ୍ଧିବାକୁ ଇଚ୍ଛା ହେଉନି, ଆଉ ଯେତେ ଲୁଜ୍ ପିନ୍ଧିବ ଭାଇ ବେଟର୍ ସବୁଠୁ। ଚଲ ଯିବା ଏବେ ଆମେ ସେଇଠିକି। ଅଜା ଏଇଠି ଆସି ପହଞ୍ଚିଲେ।
କୋଉଠି? ଏଇଠି ଦିଟା କାମ ହବ, ବ୍ୟସ୍ତ କାହିଁକି, ସବୁ ହବ।
ऐसे तो नहीं होता है।
ଅଜା, ଏଇଟା ଖାଲି ଦେଖା ହବ, କାମ ହବ କୁଆଡ଼େ? ତ ଆଜ୍ଞା, ଷ୍ଟେଜ ଅଲରେଡ଼ି ରେଡ଼ି ହେଇଗଲାଣି, କିନ୍ତୁ ଦେଖିଲା ବେଳକୁ ମେନ୍ ଲୋକ ନାହାନ୍ତି ନା କ'ଣ, ଆସିନାହାନ୍ତି ଏବେ ଯାଏଁ ବି। ଆସନ୍ତୁ, ଏଇଠି ଦେଖନ୍ତୁ ଏଇ। Hi guys. Happy and ସାଙ୍ଗରେ କ୍ୟାମେରାମ୍ୟାନ୍। କ'ଣ କେତେଟା ଆଉ ଲାଗିବ?
ଲାଗିବ ଆଉ 15-20 ମିନିଟ୍ ଲାଗିବ।
ହଁ, 15-20 ମିନିଟ୍ରେ ଆସିବେ ଏଠି। ହଁ।
ସବୁ ରେଡି ହେଇକି ଆସ, ଆଉ ଲୋକ ନାହାନ୍ତି।
କ'ଣ ହେ?
ସଜାଉଥିଲୁ।
ସରିନି ତ?
ସରିଲା, ଆମେ ଯାଉଛେ।
କାହିଁ? ତାଙ୍କୁ ଆଣାରି।
କାହା ସାଙ୍ଗରେ? ଆରେ କୁଆଡ଼େ ଯେ ଭାଇ କୋଉଠି? ଆରେ ଏଇଠି ଠିଆ ହେଇ କଣ କରିବି? କଣ?
ଚାଲୁ ଚାଲୁ।
ଚାଲୁ।
ନାଚ ଦେଖିବେ।
ହଁ, ନାଚ ଦେଖିବେ। ଆଉ ଇଏ କଣ? ଏଇଟା କଣ ଉପରେ ମୁଣ୍ଡରେ? ହଁ? ଚାଲିବା ବାହାରକୁ। ସେ କଣ କହିବାକୁ, ଇଏ ସୁଧୁରିବନି ତାର, ବୁଝିଲୁ? ସୁଧୁରିବନି ହଉଛନ୍ତି ସେମାନେ। ସେ ଆଇ ମତେ ଭିଡି ଆଣିକି ବସି କହୁଛି ନାଚ ହଉଛି ତାଙ୍କ, ସେମାନେ ଅନଉଛନ୍ତି, ସେମାନେ ଯା ଯା ବୋଲି। ଆରେ ହଁ, ସେଟା ଚାଲେ ସେଟା। ଆରେ ଗୋଟେ ମଜା ଗୋଟେ ସମୟ। ତ ଭାଇ ମାନେ, ୟାକୁ ଯିଏ ଜାଣିନାହାନ୍ତି ଭାଇ, ମୁଁ କହିଦେଉଛି, ଇଏ ହେଉଛନ୍ତି ମୋ ଦାଦା, ହେଲା, ସନ୍ତୋଷ ଦାଦା, ଯାହାର ସର୍ଟ ଫର୍ମ ଅଛି। ସର୍ଟ ଫର୍ମ କ'ଣ? ସନ୍ତୋଷ ଦାଦା। କହିବାନି ଏଇଟା କିଛି ସିକ୍ରେଟ ରହିବା ଦରକାର, ହେଲା।
अरे, कहना क्या चाहते हो?
ତ ତମକୁ କ'ଣ ଦେଇଛନ୍ତି କାମ?
ମଦ କାଉଣ୍ଟରକୁ।
ହାଁ?
ମଦ କାଉଣ୍ଟରକୁ ସବୁ ଥଣ୍ଡା ଜିନିଷ।
ମଦ
क्या क्या बोला तूने? नहीं, पहले क्या बोला?
କୋଉଠି ଭିତରେ ଆଇଲା ଟିକେ ଦେଖ। ଗାଇସ୍ ମାନେ ଜାଣିବା ଦରକାର ବି ମଦ କାଉଣ୍ଟର ବି ଅଛି। ତ ଭାଇ ମାନେ, ଆପଣଙ୍କୁ ଗୋଟେ ଜିନିଷ ଭଲ ଦେଖାଉଛି, ମଦ କାଉଣ୍ଟର। ଭାଇ ଚାଲନ୍ତୁ। ହଁ, ବନ୍ଦ କର, ବନ୍ଦ କର, ବନ୍ଦ କର। ସୋ ଦେଖନ୍ତୁ, ଏଇଠି ସବୁ ଜିନିଷ ଅଛି, ଖାଇବା ପିଇବା ଜିନିଷ, ଆଉ ଏଠି ପନିପରିବା ସବୁ ଜିନିଷ ଅଛି, ଏଠି ପାଣି ବି ଅଛି, ଗ୍ଲାସ୍ ବି ଅଛି। ଆଉ ଗୋଟେ ହେଲା ସିକ୍ରେଟ୍ ଜିନିଷ ଅଛି, ଯେଉଁଟାକି ଯେଉଁମାନେ ପିଉଛନ୍ତି ତାଙ୍କମାନଙ୍କ ପାଇଁ, ଆଉ ଯେଉଁମାନେ ପିଉନାହାନ୍ତି ତାଙ୍କମାନଙ୍କ ପାଇଁ। ଭାଇ, ଏଇଠି କିଛି ନାହିଁ, ସବୁ ବାହାରକୁ ପଳେଇବେ। ଦେଖନ୍ତୁ ଗାଇସ୍, ଏଇଟା ହେଉଛି ବରଫ, ଗରମ ଗରମ ବରଫ, ଗରମ ଗରମ ନୁହେଁ, ଥଣ୍ଡା ଥଣ୍ଡା ବରଫ ସାଙ୍ଗରେ ବୋପାଲୋ, ଥଣ୍ଡା ଥଣ୍ଡା ବରଫ ସାଙ୍ଗରେ ମାଲ ଭାଇ, ବ୍ଲାକ୍ ପୋର୍କ। ଓକେ, ସବୁ ମାଲ। କେତେ ମାଲ ଆସିଛି?
ଆସିଛି ଦି
ଦି ପେଟି। ଆଉ
70ଟା ଖଣ୍ଡେ କି 80ଟା ଖଣ୍ଡେ।
70ଟା ନା 80ଟା? ମାର୍କଣ୍ଡିଆ କି ଗେଟଅପ୍ ତୋର, ଦେଖିଲୁ ଟିକେ। ଟୋକା କି ଗେଟଅପ୍ରେ ଅଛି। କଣ ଯେ କାହିଁ ତ ହଉଛ ତମେ? ଇଏ କି ହଉଛି ରେ ଭାଇ? ହଉ, ମୁଁ ଟିକେ ଆସେ, ତାପରେ ନହେଲେ ଗୋଟେ କାମ ମୋଟା। ଶୁଣ, ଶୁଣ। କଣ? ମାଛ ବିକି ବିକି ନା? ଶୁଣ, ଯେତିକି ପଇସା ହେଲାଣି ନା, ଗୋଟେ ହାଫ୍ ହେଇଯିବ, ବସି ପଡ଼ିବାନି ଦି ଜଣ। ଆଉ ଖାଉ କହିବାନି ତମର।
बड़ा हरामी हो बेटा।
ସିକ୍ରେଟ ହେଲା। ଶୁଣୁ, ଏ ଇଆଡ଼େ ଇଆଡ଼େ ଅନଉନୁ ମାରେ ଟ୍ରାଭେଲିଂ ଓଡ଼ିଶା।
ମାର ତ ମୋ ହାତ।
ଦେଖ, ଏଇଟା ଅଲରେଡ଼ି ଥିଲା ବାହାଘର ବ୍ଲଗ୍ସ ହେଲା। ଏଇଠି ଫାଙ୍କା ସାରିଲେଣି, ଲୋକ ବସିବା ପାଇଁ ଅଲରେଡ଼ି ତାଙ୍କ ପ୍ରିପାରେସନ୍ ଚାଲିଛି। ତ ଏଇଠି ରିଲେଟିଭ୍ ବାଲା ଏଇଠି ସବୁ ବସିଛନ୍ତି। ହଁ ଶିବାଦା, ଖାଇସାରିଲଣି?
ନା, ଖାଇନି।
ଏ ଭାଇ, ଏକଲା ଏକଲା ଖାଇବା କେମିତି ହେଇଛି? ବଢ଼ିଆ। ହଁ, କହୁନା
ଆଉ କଣ ଇଏ ଆରେ ହାତ ନନୁ।
ହାଇ ହାଇ ଗାଇସ୍ କହିଦେ।
Hi guys.
ହଁ, କେମିତି ଅଛ? ହଁ, ଏ ଲୋକଙ୍କୁ ଚାଲିଛି ତ। ଆଚ୍ଛା କୁହ, ରୋଷେଇ କେମିତି ହେଇଛି?
ଭଲ ଭଲ ହେଇଛି।
ହଁ। ମୁଁ କେମିତି ଜାଣିଲି?
ଜାଣୁନ ଲୋକ ସବୁ।
ଲୋକଙ୍କୁ ପଚାରିନି।
କେମିତି ହେଇଛି?
କେମିତି ହେଇଛି? ତମକୁ ପଚାରୁଛି, କେମିତି ହେଇଛି?
ଭଲ ହେଇଛି।
ଦେଖ, ସେଇଠି ଗୋଟେ ଅଜା ଖାଇସାରିଲେଣି। ଅଜା, କଣ ପାମ୍ପଡ଼ ଖାଉଛନ୍ତି?
ହଁ।
ହଁ, ପାମ୍ପଡ଼ ଖାଉଛନ୍ତି। ଅଲରେଡ଼ି ରୋଷେଇ ସରିଲାଣି। ତ ଏଇଠି ଲୋକକୁ ବଣ୍ଟା ପାଇଁ ଅଲରେଡ଼ି ଗାଁ ଲୋକ ତ ଆପଣଙ୍କୁ ଦେଖୁଥିଲି, ଗାଁ ଲୋକ ସରିଲାଣି। ଏଇଠି ଲୋକ ହଁ।
ଦେଖିକି ରହୁନୁ।
ହଁ, ଠିକ ଅଛି। ଏଠି ଭାତ ଅଛି। କଣ ପାଉସ ପାଣି? ଏ ଭାଇ ଦେଖା ନା, ବ୍ୟାନ୍ ଅଛି ପାଉସ ପାଣି। ଭାତ ଏଠି ଅଛି, ତ ଡାଲି ଅଛି। ଏଠି କଣ ଖଟା? ଖଟା। ଏଠି କଣ ଏଇଟା? କଣ ଘାଣ୍ଟଟା? ଏଇଟା ଭେଜ ନା ନନ୍ ଭେଜ? ଏଇଟା ସାଧା ଘାଣ୍ଟ, ସାଧା ଘାଣ୍ଟଟା।
ଏଇଟା ଅଛି ପୋଟଳ ତରକାରୀ, ଆଉ ଇଏ ପନିର ପଡ଼ିଛି, ପୋଟଳ ଆଣ୍ଡ ପନିର ପଡ଼ିଛି ଏଇଟା। ଆଉ ଏଇଟା ଆଇଁଷ, ସରି, ନନ୍ ଭେଜଟା, ଏଇଟା ନନ୍ ଭେଜ୍ ଅଛି। ଏଇଟା କ'ଣ? ଏଇଟା ଅଛି, ନନ୍ ଭେଜ୍ ବି ଅଛି। ତ ଏଇଟା ହେଲେ ପାସ୍ ଅଛି ହେଲା, ଏତିକି ଅଛି ଆଇଟମ୍। ଆଉ ଅଲରେଡ଼ି ପାମ୍ପଡ଼ଟା, ପାମ୍ପଡ଼ କୋଉଠି ଏଇଟା? ଆଚ୍ଛା, ପାମ୍ପଡ଼ ଭାଇମାନେ ଦେଖିପାରୁଥିବେ, ପାମ୍ପଡ଼ ପାଇଁ ଭାଇ ପୁରା ଜାଗା ଏଇଠି ପୁରା ଫିଲ୍ଅପ୍ ଦେଖିପାରୁଥିବେ। ତ ଏଇଠି ସବୁ ଜାଗା। ଆଚ୍ଛା, କ'ଣ ଏଇଟା ଟୋଟାଲଟା ପୁରା ପାମ୍ପଡ଼? ଆଚ୍ଛା, ଟୋଟାଲ ଏଇଟା ପାମ୍ପଡ଼ ଅଛି। ତ ଏଇଟା ଅଛି। ଆଉ ତ ଅଲରେଡ଼ି ଏଇଠି ମାଛଟା କୋଉଠି? ଏଠି ଭାଇମାନେ ଦେଖିବ ତ ମାଛ ଗୁଡ଼ାକ ଏଇଠି ଅଛି। ମାଛର ଅଲରେଡ଼ି ଗାଙ୍ଗେଲାକୁ ସିଫ୍ଟ କରିଦେଇଛନ୍ତି ଯେ ବାଣ୍ଟିବା ପାଇଁ ହେଲେ। କିଏ ଏମିତି ଥିଲେ କ'ଣ କାନାଇ ହାଇ। ତ ଅଲରେଡ଼ି ସେ ବାଣ୍ଟି ବାଣ୍ଟି ଚାଲିଛନ୍ତି ତାଙ୍କର। କିଏ ଚାଲନ୍ତୁ ଆଉ କ'ଣ ସେମିତି
ଭଲ ଅଛି ତ? ଏମିତି ଦେଖୁଛ ତ ଆମକୁ ଏମିତି ଆଉ ବୁଢା ଲୋକ।
ଅଛି। ଆମେ ଆସିଲୁ ଏବେ ବାହାରକୁ ଦେଖିବା ପାଇଁ। ଲୋକଙ୍କର ଫଟୋ ସୁଟ୍ ଏଗୁଡ଼ା ସବୁ ଚାଲିଛି, ଦେଖିପାରୁଥିବେ। ଦାଦା ଏଇଠି ମତେ ଦେଖିକି ଫାଷ୍ଟ ହେଲାଣି, ହସି ସାରିଲାଣି। ଓକେ ଦାଦା, କ'ଣ ଠିକ ତ? ହଁ, କଣ କରୁଛ ମମି? ମୁଁ ଜାଣିନି, ଏ ଥିବେ କୋଉଠି ଆଉ ଫୋନ କରିଦେଲୁ। ଆଉ କଣ କରିବି, ସେପଟେ ଯାଇଥିଲି ରୋଷେଇଶାଳକୁ, ଦେଖଉଥିଲି ଲୋକମାନଙ୍କୁ କଣ କଣ ଅଛି ରୋଷେଇ ହେଇଥିଲା ସେଇଟା। ଆଉ ଏଇଠି ଆଇ ଅଛନ୍ତି, ଏଇଠି ସମସ୍ତେ ବସିଛନ୍ତି ହେଲା। ଏଇ ରେଡି ବେ, ଅନେଇଲେ ଟିକେ ଉପରୁ ଅନା। ଏ ଦେଖ ପିଲାଟା ଆମେ କେମିତି ରେଡି ହେଇକି ଆସିଲାନି। ଏଠି ମୋର ଖୁଡି, ଏଇଠି ଖୁଡି ଅଲରେଡି ମାନେ ବାଢୁଛନ୍ତି ଖାଇବା ପାଇଁ। କିଏ ଖାଇବ? ଖାଇବ କିଏ? ଆଉ କିଏ? ତାଙ୍କ ପୁଅ ମାନେ ଭିତରେ। ଆଚ୍ଛା, ଆଉ ଏଇଠି ତ ଚାଲିଛି। ଏଇଠି ଭିତରେ କଣ? ଆରେ ଲାଗିଲା ମତେ ନୁହଁ, ଦେ ଦେ ଦେ। ହୁଁ, ଓଇ, କଣ ମେକଅପ୍ ନେଇ ପୁରା ବାହାରିଲଣି ପୁରା? ଫଟୋ ଉଠେଇବାନି? ମୁଁ ଜାଣିନି, ସେପଟେ ଥିବେ, ଜାଣିନ କି? ସେପଟେ ଥିବେ ସେମାନେ, ଆସିନଥିବେ ସେପଟେ ବାହାରୁ। ରେଡି ତ? ହଁ, କଣ ବା ମିଠା ଫିଠା ଟିକେ ଦିଅ, ଟିକେ ଭୋକ ଲାଗିଲାଣି, କଣ ଖାଇବା ଟିକେ? କ୍ଷୀରି ଫିରି ଟିକେ ଦିଅ, ଦିଅ, ଆଉ ଟିକେ ଦିଅ, ପାସ୍ ଫାସ୍ ଟିକେ ହାପୁଡ଼ି ଦେବା ଟିକେ ଆଣ, ଗୋଟେ ଗ୍ଲାସ୍ ଆଣ। ଭାଇ ମାନେ ଭୋକ ଜୋରେ, ଖାଇନି ଟୋଟାଲି, ଆସିକି ବସିଲେଣି ଭୋକ ଜୋରେ। ପୁଣି ଏପଟେ ଝାଳ ଦେଖିବ କି ଝାଳ କରୁଛି, ପ୍ରବଳ ଝାଳ। ଆଉ ଏଇଠି ମୋ ଭାଇ ଦେଖ କୋଟେ ବୁଲି ପଳେ। ଭାଇ ମୁନାଇ ଜି ଅଛନ୍ତି, ସେ ଆର୍ମିରେ ଅଛନ୍ତି ହେଲା, ଆର୍ମି ଟୋକା ଆମର। କଣ?
କେହି ଗୋଟେ ଟଙ୍କା ଦେଲନି।
ଆରେ ମୋ ପାଖେ ନାହିଁ ବା।
ତୁ ବା ମୋବାଇଲ ବନ୍ଦ
ମୁଁ କହିଲି ଦେବି ବୋଲି। ରୁହ, ଆଉ କ୍ଷୀରି ଖାଇଦି, କ୍ଷୀରି ଖାଇବୁ। ଆସି ପହଞ୍ଚିଲା ପରେ ଆମ ଦିଦି ମାନେ ଗୋଟେ କେବେ ରେଡି ହେଇନାହାନ୍ତି। ଦେଖନ୍ତୁ, ଇଏ ମୋ ମମି, ଏ ଦିଦି। ଏଇ ଏତେ ଲେଟ୍ ହେଲା। ଏଇ ଏଇ, କ'ଣ ହେଲା ତୋର? ଏତେ ଯାଏଁ ଭାଇ ମାନେ ରେଡି ହେଇନାହାନ୍ତି। ଆମର ଫଟୋ ଉଠିବା ପ୍ଲାନିଂ ଥିଲା, ଦେଖିଲାକୁ ଇଏ ଗୋଟେ ପିଲା ଆଉ ଇଏ ଗୋଟେ।
ମୁଁ ରେଡି।
ଆଉ ଇଏ ରେଡି କିଏ ହଉନି? ଏଇ ଏତେ ଲେଟ୍ ଭାଇ, ତମମାନଙ୍କୁ କହିବା ଯା ନ କହିବା। ଏ ଜଲ୍ଦି ବାହାର ଯିବା, ଫଟୋ ଫଟୋ ଉଠେଇବା ସେଠି। ମାନେ ଅଲରେଡ଼ି ଆଇସ୍କ୍ରିମ୍ର ସପ୍ଲାଇ ସରିଲାଣି, ଆଇସ୍କ୍ରିମ୍ ଚାଲିଛି ତ, ଆଇସ୍କ୍ରିମ୍ ମିଳୁଛି ଏଠି। ତ ଅଲରେଡ଼ି ଏପଟେ ଖାଇବା ପିଇବା ଚାଲିଛି। ତା ସହ ଆଇସ୍କ୍ରିମ୍ କ'ଣ କେମିତି ଲାଗୁଛି? ଭଲ ବେଗୁ।
ଏଇଟା ଆମ ସାଙ୍ଗଟା, ମୁଁ ଖାଉଛି, ଆମେ ଜଣ ମିଶିକି।
ଖା ଖା, ଖାଇଲୁ, ଖାଇକି ଦେଖ। କେମିତି ଲାଗୁଛି କିରେ? ତା ମୁହଁରେ ମୁନାଇ, ମୋ ପାଇଁ ଗୋଟେ ମୁନାଇ ନିଅ ଦିଅ ଏପଟେ ଗୋଟେ। ତୁ କେମିତି ଲାଗୁଛି ଆଇସ୍କ୍ରିମ୍? ହଁ, ଟେଷ୍ଟି। ମୋ ପାଇଁ ଓହୋ, ତମେ ଦବ ଦୋଷ। ଦିଅ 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 ଦିଅ, ଏଇଠି ଏଇଠି ଡବଲ ସ୍କୋପ୍, ଡବଲ ଡବଲ। ଯଦି ଜାଗା ମିଳେ ତାହେଲେ ମାରିଦିଅ। ରେଡି, ଡବଲ ସ୍କୋପ୍ ମିଳିଗଲା ମୋର, ନେଇଗଲି। ଓକେ, ଏ ଗୋଟେ ଚାମଚ ଦେଲୁ, ଚାମଚ ଚାମଚ। ଓକେ, ଚାମଚ ମିଳିଗଲା, ଡବଲ ସ୍କୋପ୍ ନେଇକି ମୁଁ ଚାଲିଲି। କେମିତି ଲାଗୁଛି ଖାଇବା ଆଇସ୍କ୍ରିମ୍? କେମିତି? ଭଲ ଲାଗୁଛି। ତୁ ତ ଖାଇଛୁ। ଏ ସେ ଭିଡ଼ିଓ ପଡ଼ିଯାଇଛି ରେ, ସେ ଯୋଉ ଖାଇବା ଯୋଉ କହିଥିଲୁ କୋଉଟା ଭଲ ଲାଗୁଛି ବୋଲି, ଅଲରେଡ଼ି ପଡ଼ିଯାଇଛି, ଦେଖିଦେବୁ ସେଇଟା ବ୍ଲଗ୍ସରେ। ଓକେ, ଆଇସ୍କ୍ରିମ୍ ଖାଇଲୁ?
ହଁ, ରେଡି।
କେମିତି ଖାଇବା ସରିଲା?
ହଁ।
ସରିଗଲାଣି? ହଁ, ରେଡି। ଚଲ ତ ଭାଇମାନେ, ଆମେ ସବୁ ଖାଇସାରିଲେଣି, ଆମେ ଏବେ ଖାଇନୁ। ସୋ ଭାଇମାନେ, ଏବେ ଆମେ ଯାଉଛୁ ଝିଅର ଗାଡ଼ି ଆଣିବା ପାଇଁ। ତ ଝିଅଙ୍କର ତାଙ୍କର ଗାଡ଼ି ଆସୁଛି। ସେ କୋଉଠି ଅଛନ୍ତି ରେ?
ସେଇ ବର୍ତ୍ତମାନ ଖଳିସାରେ ପାଖାପାଖି ପହଞ୍ଚିଲେଣି।
ଓକେ, ତ କହିବା କଥା ହେଲା କି ମେନ୍ ଆମ ଯୋଉଟା ଅଛି ବେଣାଗାଡ଼ି, ଯୋଉ ଗାଁ ଭିତରେ, ସେ ଗାଡ଼ି ପଶିବନି। ତ ଗାଡ଼ିର ଆଇଚର ଗାଡ଼ି ପଶିବନି। କ'ଣ ପାଇଁ ପଶିବନି? ରୋଡ ଚଉଡ଼ା ନାହିଁ ନା?
ରୋଡ ଚଉଡ଼ା ଅଛି, ହେଲେ ସେ ଯୋଉ ଲଙ୍ଗ ତାର ବେଶୀ ଅଛି, ସେଇଥିପାଇଁ ସେଟା ପଶିବନି ଭିତରେ, ଟର୍ନ ଗୁଡ଼ା ବୁଲି ପାରିବନି।
ଓକେ, ତ ଆମେ କୋଉ ପଟେ ଏବେ ବୁଲେଇ ତାକୁ ନବା?
ତାଙ୍କୁ ଆମେ ଖଳି ସାଇଡୁ ଗଡ଼ିଆ ସାଇ ଦେଇକି, କାଦୁଆ ଦେଇକି ନେଇକି ଘରେ ପହଞ୍ଚେଇବା।
କେତେ କିଲୋମିଟର ହବ ଯାହାହେଲେ ବି?
ଏଇଠୁ ପାଖାପାଖି ଯାହାହେଲେ ବି 10ରୁ 12 କିଲୋମିଟର ଖଣ୍ଡେ ହବ।
10ରୁ 12 କିଲୋମିଟର?
ଇଜି ଯେ ଗାଡ଼ି ଏଇ ଗୋଟେ ଗାଡ଼ି ପଶିବନି।
4 ନା 5 କିଲୋମିଟର ଏଇଟା। ଆଚ୍ଛା।
ଟର୍ନ ଗୁଡ଼ା କାଟି ପାରିବନି ନା।
ତ ଏପଟେ ଗାଡ଼ି ପଶିବନି, କାହିଁକି ନା ରୋଡ ଚଉଡ଼ା ନାହିଁ ବୋଲି ପଶିବନି। ସେଥିପାଇଁ ଗଡ଼ିଆ
ଗଡ଼ିଆ ସାଇ।
ଓକେ, ଗଡ଼ିଆ ସାଇ ପଟେ ଦେଇକି, କାଦୁଅ ଦେଇକି ଆମେ ଯିବୁ। ତ ଏବେ ଯିବା ଆମେ ଖଳିସାଇ ପାଖକୁ, ସେମାନେ ଆସନ୍ତୁ, ତାପରେ ଆପଣଙ୍କୁ ଦେଖିବି ତାଙ୍କ ଗାଡ଼ି ଆସିଲା ପରେ। ଭାଇମାନେ, ଆମେ ଆସି ଖଳିସାଇରେ ପହଞ୍ଚି ଯାଇଥିଲୁ। ତ କିଛି ସମୟ ଅପେକ୍ଷା କରିବା ପରେ ତାଙ୍କ ଗାଡ଼ି ଆସି ପହଞ୍ଚି ଯାଇଥିଲା। ଦୁଇଟା ଗାଡ଼ି ତାଙ୍କ, କେତେଟା? ଦୁଇଟା ଗାଡ଼ି ଟି। ଓକେ, ସେଠି ଗୋଟେ ଗାଡ଼ି ଥୁଆ ହେଇଛି ଆଉ ଏଇଠି ଗୋଟେ ଗାଡ଼ି ଅଛି। ମେନ୍ କଥା ଲାଗି ତାଙ୍କ ଯେଉଁ ଆଇଚର ଗାଡ଼ି ଆସୁଛି, ଯେଉଁଟା ସଜ ଆସୁଛି, ତ ସେ ଗାଡ଼ି ଏବେ ଯାଏଁ ବି ଆସିନି। ତ ସେ ଭାଇଙ୍କୁ ଆମେ ପଚାରୁଥିଲୁ, ତ ସେ ଭାଇ କହିଲେ କି ଆସୁଛି ବାଟରେ, ଜଷ୍ଟ କିଛି ସମୟ ପରେ ଆସି ପହଞ୍ଚିଯିବ। ଠିକ୍ ଗାଡ଼ି କେଉଁଠି ଅଛି କି?
ବ୍ରିଜ ପାଖ ହବନି।
ଓ, ବ୍ରିଜ୍ ପାଖରେ?
ବ୍ରିଜ ହବନି ପାଖାପାଖି। ସେ ଏପଟେ ଖଣ୍ଡପଡ଼ା ବୁଲି ଯାଉଛି।
ଆଚ୍ଛା, ଓକେ। ତ ଆସିବ, ତାପରେ ଏପଟେ ଦେଇକି ପଳେଇ ଆଉ କାଦୁଅ ଦେଇକି ପଳେଇ ଆଉ। ତାଙ୍କ ଗାଡ଼ି ଆସି ପହଞ୍ଚିଗଲା, ଆଇଚର ଗାଡ଼ି, ଯେଉଁଥିରେ ସଜବାଜ ପୁରା ଫୁଲ୍ ହେଇକି ଅଛି। ସେଥିରେ ସଜ ଗାଡ଼ି ଯେଉଁଟା କହୁଛି, ଗାଡ଼ି ଏବେ ଫୁଲ୍ ଏବେ ଚାଲିଲାଣି ଲୋକ ଯିବା ପାଇଁ। ତ ଲୋକ ଯିବା ପାଇଁ ବାହାରିଲେଣି। ଚଲ, ଆମ ଗାଡ଼ିଟା ବାହାର କରିଦେ। ଗାଡ଼ି କାଇଁ? ଚଲ, ଆମ ଗାଡ଼ିଟା ବାହାର କରିକି ଆମେ ବାହାରିଯିବାରେ। କାଦୁଅ କୋଉପଟେ ଦେଇକି ଯିବାରେ? ଖଳିସାଇ କାଦୁଅ ଦେଇକି ଗଡ଼ିଆ ସାହି। ଗଡ଼ିଆ ସାହି କୋଉଟା ବେ? ଖଳିସାଇ ପରଟାରେ ଆଉ ଚାଲ।
ବସ୍ ଦେଖିବି।
ତ ଭାଇ ମାନେ, ମୁଁ ଜାଣିନି ନୂଆ ରୋଡ଼, କାହିଁକିନା ବହୁତ ବର୍ଷ ପରେ ମୁଁ ଗାଁ ରୋଡ଼ ତ ଟୋଟାଲି ଜାଣିନି। ତ ଭୁବନେଶ୍ୱର ରୋଡ଼ ଆପଣ କହିଦେବେ ଯଦି ସବୁ ରୋଡ଼ ଜାଣିଛି, କିନ୍ତୁ ଗାଁ ରୋଡ଼ ଗୁଡ଼ା ଟୋଟାଲି ଜଣା ନାହିଁ। ତ ଗାଡ଼ି ଆମେ ସବୁ ବସିଲା ପରେ, ବାହାରିଲା ପରେ ଆପଣଙ୍କୁ ଦେଖେଇବି। ତ କେଉଁଠି ଆମ ରୋଡ଼ ଅଛି, ସେ ଡିଟେଲ୍ସଟା ଆପଣଙ୍କୁ ଦେଖେଇବି। ଗାଡ଼ି ପଛ ଗୋଟେ ଆସୁଛି, ଦେଖିପାରୁଥିବେ। ତ ଆମେ ଏବେ ଯାଉଛୁ ଗଡ଼ି ସେପଟେ ଦେଇକି କୋଉଠି କାଦୁଆ। ଏ ଆଗକୁ ଗଲେ କ'ଣ କାଦୁଆଟି? ଓକେ।
ଆଗକୁ ଗଲେ ସିଙ୍ଗାପଡ଼ା, ତାପରେ ଗଡ଼ିଆ ସାହି।
ସିଙ୍ଗାପଡ଼ା ଦେନ୍ ଗଡ଼ିଆ ସାହି। ଓକେ, ଆଗକୁ ଗଲା ପରେ ସିଙ୍ଗାପଡ଼ା ଦେନ୍ ଗଡ଼ିଆ ସାହି। ତ ସିଙ୍ଗାପଡ଼ା ଗଲା ପରେ ତାପରେ ଗଡ଼ିଆ ସାହି ଆମେ ଯାଇକି ପହଞ୍ଚିଯିବୁ, ଦେନ୍ କାଦୁଆ। ଡିଷ୍ଟାନ୍ସ ସେଇଠୁ କେତେ କିଲୋମିଟର?
ଏଇଠୁ ଆଉ 2-3 କିଲୋମିଟର।
ତ ଡିଷ୍ଟାନ୍ସ ଯଦି କହିବେ, ଏଇଠୁ 2-3 କିଲୋମିଟର ଡିଷ୍ଟାନ୍ସରେ ଗାଡ଼ି ଆସି ପହଞ୍ଚିଗଲା। ଆଇଚର ଗାଡ଼ି ଏଠି ଅଛି। ତ ପି ସାଇଡ଼୍ ରହିଲେ ତ ଗାଡ଼ି ପରେ ତାଙ୍କ ଦୁଇଟା ଗାଡ଼ି ଆସୁଛି ପୁଣି ସେପଟେ ଅଛି। ତ ଆସିଲା ପରେ କ'ଣ କହୁଛୁ? ଆସିଲା ପରେ ହାଇ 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 ହାଇ। ଆସିଲା ପରେ ଏଇ ଟଙ୍କାରେ ଦେଖ କ'ଣ ଆଇସ୍କ୍ରିମ୍ ଖାଉଛୁ, ଦେଲୁ ଟିକେ, ମୁଁ ଖାଇଦେ ଟିକେ। ସୋ ଭାଇ ମାନେ, ଖାଇବାକୁ ବି ବସି ପଡ଼ିଲୁଣି। ତ ଭାତକୁ ପାମ୍ପଡ଼ ଅଛି। ଆଉ ଏପଟେ ଦାଦା, ଓଏ ଦାଦା, ଓଇ କ'ଣ ଭେଜ୍? ହଁ, କ'ଣ ଭେଜ୍ ନା କ'ଣ ପୁରା ସାଧା ପୁରା? ଅଲରେଡ଼ି ଆମେ ଏଠୁ ବସି ପଡ଼ିଲୁଣି, ଭାତ, ଡାଲି, ଖଟା। ତ ମାଛ ଭାଇ।
ହଁ ଭାଇ।
ଆମ ଟିକେ ପେଟି ପିସ୍ ଦିଅ, ପେଟି ପେଟି ୟେସ୍, ପେଟି ପିସ୍ ଦେ। ହଁ, ଚିକେନ ଲେଗ୍ ନୁହଁ ଭାଇ। ଓକେ, ତ ଅଲରେଡ଼ି ମୁଁ ଖାଇ ପଳେଇଲିଣି ଭାତ, ପାମ୍ପଡ଼ ଆଉ ଇଏ ମାଛ, ପନିର ଆଉ ଖଟା। ଓକେ, ଭେଜ୍ ପ୍ଲେସ୍ ପଳେଇଲେ। ମାନେ ଗାଡ଼ି ଏଠି ରଖିକି ଆମେ ଯାଉଛୁ ଏବେ ଘରକୁ। ତ ଏବେ ରାତି ହେଲାଣି, ଟାଇମ୍ ହେଲାଣି 12ଟା କେତେ ନା 12ଟା ନା 1 ହେଲାଣି। ଦେଖିଲ ଦେଖିଲ କେତେଟା? ଓକେ, ଏବେ ଭାଇ 1 ହେଲାଣି, 1:53। ରାତି ସାରା ବସିକି ଯାଇଥିଲୁ, ଆମର କାଦୁଆର ଚାଲିଥିଲା, ସେ କୋଉ ନାଚ, ଦଣ୍ଡ ନାଚ, ଦଣ୍ଡ ନାଚ ଥିଲା। ତ ସେଇଠି ଦେଖିକି ଏବେ ଆସିକି ପହଞ୍ଚିଗଲୁ। ସୋ I Hope guys, video କେମିତି ଲାଗିଲା ମୋତେ କମେଣ୍ଟ ନିହାତି ଜଣାଇବେ। ତ ଦାଦାଙ୍କ ରିସେପସନ୍ ବ୍ଲଗ୍ସଟା। ସୋ ଦେଖା ଗୋଟେ ନୂଆ ବ୍ଲଗ୍ସରେ, ନୂଆ ଭିଡ଼ିଓରେ। Till then, tata, bye, for next vlog. Sign Pratap. କ'ଣ?